ମାଉସୀ, କଣ ଆଗରେ ରାସ୍ତା କାମ ଚାଲିଛି କି?
ନାହିଁ।
ଆଚ୍ଛା, କଣ ଇଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି କି ମାଉସୀ?
ନାହିଁ।
ଆଉ କଣ ଗଣେଶ ପୂଜା ଚାନ୍ଦା ଆଦାୟ କରୁଛ ନା କଣ?
ନାହିଁ।
ଆଉ କଣ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ କରିବ ବୋଲି ଏଠି ପଥର ବନ୍ଧ ବାନ୍ଧୁଛ ନା କଣ?
ନାହିଁ।
ସବୁଥିରେ ତ ନାହିଁ ନାହିଁ। ଆଉ ରାସ୍ତାଟା ଉପରେ ଇଏ ଇଟା ପଥର ନଦୀକି ରୋଡ କାହିଁକି ବ୍ଲକ୍ କରୁଛ? ଛାଡ଼, ଆମକୁ ଆମର ଅର୍ଜେଣ୍ଟ କାମ ଅଛି।
ତୋ ଅର୍ଜେଣ୍ଟ ଠାରୁ ମୋ ଅର୍ଜେଣ୍ଟ ବେଶୀ ଅର୍ଜେଣ୍ଟ।
ପାଗିଲଟେ ଲାଗୁଛି। ପାଗିଲଟେ।
ଏ ତୁ ଠିକ କଥା କହୁଛୁ।
ହଁ।
ଚାଲ ଚାଲ ଚାଲ, ଆମେ
ଉଠା ଉଠା, ଫୋପାଡ଼େ ଫୋପାଡ଼େ।
ଏ ବାଡ଼ି ପଡା, ହାତ ମାରନା କହୁଛି। ଯଦି ହାତ ମାରିବି ନା, ବାଡ଼େଇକି ତୋ ମୁଣ୍ଡ ଛୋଟ କରିଦେବି କି ଜାଣିଛୁ?
ଆଚ୍ଛା ଭଉଣୀ, ମୁଁ ଦୟା କରିକି ଜାଣିପାରିକି ତମେ ଗୁଣ୍ଡୁଚି ଭଳିଆ କାହିଁକି ପଥର ବନ୍ଧ ବାନ୍ଧୁଛ?
ଘଇତାର ମୋର ଝଗଡ଼ା ହେଇଛି। ଗାଁ ସରପଞ୍ଚ, ମୁରବୀ, ପୋଲିସ କେହି ଫଇସଲା କରିପାରିଲେନି। ପଥର ବନ୍ଦ କରିଛି, କଲେକ୍ଟର କାଳେ ଆସିଲେ ଫଇସଲା କରିବ।
ବଡ଼ ଅଦ୍ଭୁତ ମାଇକିନା ଇଏ। ଘଇତା ମାଇ ଝଗଡ଼ା ହେଇଛନ୍ତି, ରାସ୍ତାରେ ପଥର ବନ୍ଧ ବାନ୍ଧୁଛି।
ଗାଁ ଗାଁରେ ଝଗଡ଼ା ଲାଗିଲେ ରାସ୍ତା ରୋକୁଛନ୍ତି।
ହଁ।
ସଡ଼କ ତିଆରି ନହେଲେ ରାସ୍ତା ରୋକୁଛନ୍ତି।
ହଁ।
ବିପିଏଲ କାର୍ଡ ନ ମିଳିଲେ ରାସ୍ତା ରୋକୁଛନ୍ତି। ପାଣି ବିଜୁଳି ନହେଲେ ରାସ୍ତା ରୋକୁଛନ୍ତି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଲା, ଆମେ ରାସ୍ତା ରୋକିଛୁ, ତତେ କାହିଁ ଗନ୍ଧେଇ ଲାଗିଲ?
ମୋ ମା ଲୋ, ମୁଁ ତୋ ଅସୁବିଧା ବୁଝୁଛି, କିନ୍ତୁ ତୁ ମୋ ଅସୁବିଧା ବୁଝୁ। ମୁଁ ଗୋଟେ ଆଜି ଝିଅ ଦେଖିବାକୁ ଯାଉଛି ମୋ ପାଇଁ, ବହୁତ ଲେଟ୍ ହେଇଗଲାଣି ଆମର।
ସତରେ ମାଉସୀ?
ଆଉ ବୋଧେ ଆସିବେନି। ତତେ ପରା ଶଳା କହିଥିଲି ତାଙ୍କୁ ସାଥିରେ ଆଣିକି ଆସିବୁ ବୋଲିକି, ତୁ ତାଙ୍କୁ ସାଥିରେ ନ ଆଣିକି ଏଠି ରହିଗଲୁ ମଟନ ଗିଳିବୁ ବୋଲିକି। ଏଠି ବାଟ ବୋଧେ ଭୁଲିଗଲେ କି କ'ଣ?
ବୁଝିଲେ, ତମର ଏଇ କଥା ଗୁଡାକ ମତେ ଜମା ଭଲ ଲାଗେନି ଭିଣେଇ ଭାଇ। ତମ ଆଡ୍ରେସ ପରା ମୁଁ ତାଙ୍କୁ ଟିପେଇ ଦେଇ ଆସିଥିଲି।
କଣଟା ଟିପିଥିଲୁ?
ନରେନ୍ଦ୍ର ଶତପଥୀ, ପୂର୍ବତନ ୱାର୍ଡ ମେମ୍ବର, ଅଡ଼ଶପୁର। ଆରେ ଛୁଆଠୁ ବୁଢା ପର୍ଯ୍ୟନ୍ତ ଯାହାକୁ ପଚାରିବ ସିଏ ପରା ତମ ଆଡ୍ରେସ କହିଦେବେ। ଆଉ କଣ କଣ ହେଲା?
ମାମୁଁ, ତମେ ଯଦି ମୋ ମାମୁଁ ନ ହେଇକିରି ଖାଲି ମିଡିଏଟର ହେଇଥାନ୍ତ, ତାହେଲେ ଜାଣିଥାନ୍ତ ମୁଁ କିଏ।
ଆଉ କଣ ହେଇଥାନ୍ତି?
ତମ ଜିନ୍ଦଗିରେ କେବେ ମିଡିଏଟର କରିଥିଲ?
ଆରେ ବାପା, ତୁ ଏମିତି କାହିଁକି ହଉଛୁ? ମୁଁ ପରା କାଗଜରେ ଆଡ୍ରେସଟା ଟିପେଇ ଦେଇ ଆଇଥିଲି।
ହଁ, କାଗଜରେ ଆଡ୍ରେସଟା ଟିପେଇ ଦେଇକିରି ଆଇଥିଲି, କାଇଁ ଓଡ଼ିଶା ମାନଚିତ୍ରଟା ଦେଇ ଦେଇ ଆଇଲନି?
ଦେଖୁଛ ଦେଖୁଛ ଭିଣେଇ ଭାଇ କେମିତି ହଉଛି ଦେଖୁଛ?
ମୂର୍ଖ, ତତେ ୟୁପି ସ୍କୁଲ ମାଷ୍ଟର ଚାକିରି କିଏ ଦେଲା କିଏ ଜାଣି?
ଆରେ ଆରେ ଭାଇନା, ତମେ ସବୁବେଳେ ଯୋଉ ଏମିତି ମତେ ତଣ୍ଟିଆ ମାରୁଛ ନା, ତମ ଦେଖା ଦେଖି ବଣଜା ମତେ କୋଉଦିନ ଗୋଇଠା ମାରିବ।
ଆବେ, ଚୋରି ଗାଡ଼ିଟା କୋଉଠୁ ଆଣିଲ ରେ?
କାହିଁକି, ଗାଡ଼ି ଚେକିଂ ତ ଏମଭିଆଇ ବାଲା କରିବା କଥା, ପୋଲିସ ବାଲା କେବେଠୁ ଗାଡ଼ି ଚେକିଂ କଲେଣି ମୁଁ ତ ଜାଣିନି।
ପୋଲିସ ବାଲା ଦଶହରା, କାଳୀ ପୂଜା, ଅଷ୍ଟମୀ, ଲକ୍ଷ୍ମୀ ପୂଜାରେ ଚେକିଂ କରନ୍ତି। ଆରେ ନିରାକାର, ଟିକେ ପୋଲିସ କାନୁନ ବତେଇ ଦେଲୁ।
ଦେ ଦେ, ଯା ଅଛି ଦେ, ଯିବା।
100 ଟଙ୍କା ମୁଁ ଦେବି, ଅବିକା 100 ଟଙ୍କା ହେଲେ 10 କେଜି ଚାଉଳ ମୁଁ କିଣିକି ଖାଇଥାନ୍ତି ଘରେ। ନିଅନ୍ତୁ। 4:30 ହେଲାଣି, ଆଉ ଘଣ୍ଟାଟେ ପରେ ଠାକୁର ମତେ ସମ୍ଭାଳିବେ ଆଉ ଭଗବାନ। ଆଉ
ଠାକୁର ନ ସମ୍ଭାଳିଲେ କଣ ହେଲା, ମୁଁ ଅଛି ସମ୍ଭାଳିବି।
ତୁ ଏ ର ର ର ର ର, ଫୋନ ଆଇଲାଣି। ଓଫ, ଏ ଶଳା ଗୋଟେ। ହ୍ୟାଲୋ।
ଆରେ ଏଇଟା ପଦ୍ମଲୋଚନ ପଣ୍ଡାଙ୍କ ନମ୍ବର ତ?
ହଁ ଆଜ୍ଞା, କୁହନ୍ତୁ।
ଆଚ୍ଛା, ମୁଁ ଯୋଉ ଯାଇଥିଲି ଏ ୟୁପି ସ୍କୁଲ ମାଷ୍ଟର, ଆମ ଖଣ୍ଡପଡ଼ା ୟୁପି ସ୍କୁଲ ମାଷ୍ଟର। ହଁ, ମତେ ଚିହ୍ନି ପାରୁଛ ତ?
ଆବେ ଶଳା, ଏତେ ଗୌରଚନ୍ଦ୍ରିକା ନ କରି ସିଧାସଳଖ କହ, ମୁଁ ଇନ୍ଦ୍ରମଣି ତ୍ରିପାଠୀ କହୁଛି।
ତମେ କେମିତି ଇନ୍ଦ୍ରମଣି ତ୍ରିପାଠୀ ହୋ? ମୁଁ ପରା ଇନ୍ଦ୍ରମଣି ତ୍ରିପାଠୀ।
ହଁ ହେଲା, ତୁ ଇନ୍ଦ୍ରମଣି ତ୍ରିପାଠୀ, ଆଗ ପଚାରିଲୁ କାହିଁକି କେତେ ଲେଟ୍ ହେଲା?
ରୁହ ରୁହ ରୁହ, ପଚାରୁଛି ରୁହ। ହ୍ୟାଲୋ, ଚିହ୍ନି ପାରୁଛ ନା? ମୁଁ ଇନ୍ଦ୍ର।
ଆରେ ତମେ ଇନ୍ଦ୍ର ହୁଅ କି ଚନ୍ଦ୍ର ହୁଅ, ତମେ ଆକାଶରେ ରୁହ, ମୋ ପାଖରେ କିଛି କାମ ନୁହଁ। କୁଆଡୁ କୁଆଡୁ ଫୋନ ପଳେଇ ଯାଉଛି। ହେତ୍।
ଆରେ ଇନ୍ଦ୍ରମଣି ତ୍ରିପାଠୀ ପୁରା ନାଁଟା ନ ଶୁଣି କାଟିଦେଲା।
ଦିନ ସାରା ମତେ ବୁଲେଇଲୁନି ଗୋଟା।
ଏଇଠି ପାଖରେ ହେଇଗଲାଣି। ମଉସା ନମସ୍କାର।
ନମସ୍କାର ନମସ୍କାର। ଆରେ ଆରେ ବାପ, ତମେ ମାନେ ବୋଧେ ଆଗରୁ କେବେ ଝିଅ ଦେଖିବାକୁ ଯାଇନଥିଲ?
କାଇଁ?
ପ୍ରଥମ ଥର ତ ମୁଁ ଝିଅ ଦେଖିବାକୁ ଆସିଛି, ମୋର ଏଇ ଅବସ୍ଥା, ଏଇ ମଲା ଭଳିଆ ଗୋଟେ ପଡ଼ିଛି। ଆମେ ଦି ଜଣ ମାନେ ମଲା ଭଳିଆ, ତାଠୁ ଆହୁରି ତଦ୍ରୁପ। ଆଉ ମତେ ଲାଗୁଛି ଇଏ ଘରୁ ଝିଅ ନେଲା ପରେ, ବାହା ହେଲା ପରେ ମୋର ଅବସ୍ଥା କ'ଣ ହବ।
ତମ ଅବସ୍ଥା କଥା ଛାଡ଼ ବାପା, ଏନେ ତମରି ଯୋଗୁ ମୋର ଭିଣେଇ ଭାଇ କଛା ଖୋଲିବା ଅବସ୍ଥାରେ ଥିଲେ।
କେତେ ଟାଇମ ହେଲାଣି ଦେଖିଲୁ?
4:50।
ଦେଖ, ମୁଁ ଗୋଟେ ମିନିଟ୍ ଗପି ପାରିବିନି, ମୁଁ ପଳେଇବି ଯାଉଛି, ମତେ ଆହୁରି ବିରକ୍ତ
ମୋ ବାପାଟା ପରା, ମୋ ଧନଟା ପରା ଇଏ। ତମେ ବା ହୁଅ ନ ହୁଅ, ଭିଣେଇ ଭାଇ ବର୍ତ୍ତମାନ ମୋର ଯାହା ଅବସ୍ଥା କଲେ, ତମେ ଯଦି ଜୟଦେଇ ଘରୁ ଟିକେ ବୁଲିକିରି ନ ଆସିବ, ମୁଁ ମଲେ ବି ସେ ଶୁଦ୍ଧି ହବାକୁ ଯିବେନି।
ହଉ ଚାଲ, ତମ ସୁଧ ପାଇଁ ଚାଲ, ମୁଁ ଟିକେ ବୁଲିକି
ହଁ, ସେଇ ଆସ ଆସ ବାପା ଆସ।
ମାଲୋ ମା, ମା କାକଟପୁର ମଙ୍ଗଳା, ହେ ମା ତାରିଣୀ, ଏଇଥର ମୋ ବାହାଘର ଫାଇନାଲ ହେଇଯାଉ ଲୋ ମା।
ହଁ ମା, ରଖ ରଖ ରଖ, ବ ମା ବ।
କେତେଟା ବାଜିଲାଣି କି?
5:05।
ହେ ଭଗବାନ, ରକ୍ଷା କର।
କାହିଁ ବ୍ୟସ୍ତ ହଉଛୁ? ମୁଁ ଅଛି, ସମ୍ଭାଳିଦେବି।
ଏ ପୁଅ କିଛି କହୁଛନ୍ତି କି? ଜଳିଖିଆ ପାଇଁକା ମନ ଉଣା କରିଛନ୍ତି। ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଆମର ଏ ଘରେ ସ୍ତ୍ରୀ ଲୋକ ବୋଲି କେହି ନାହାନ୍ତି। ଭାଣିଜୀ ମୋର ସବୁ କାମ କରେ, ରୋଷେଇ ବାସ, ଘର ସଜାସଜି, ବାସନ କୁସନ ସଫାସଫି ସବୁ କାମ କରେ। ଏଇ ଦେଖୁନ, ତମମାନଙ୍କ ପାଇଁକା ଆଜି ମଟନ ତରକାରୀ କରି ମେକଅପ୍ ନେବାକୁ ଯାଇଛି ନାହିଁ। ୟା ପାଇଁ ଯୋଗ କେମିତି ଖରାପ ଦେଖ, ଶଳା ବୁଲା କୁକୁରଟା। ଆରେ ଭାଇ ଭିଣେଇ ଭାଇ, ସତ କଥାଟା କହିଦିଏ, ସେ ବୁଲା କୁକୁରଟା ଆସି ଡେକ୍ଚି ମାଉଁସ ଯାକ ସବୁ ସଫା କରିଦେଲା।
ଅବିକା କେତେଟା ବାଜିଲାଣି?
5:25।
ଏ ବାପ, ପୁଅ ବାରମ୍ବାର ଟାଇମ୍ ପଚାରୁଛନ୍ତି, ଆଉ କୋଉଠି ଝିଅ ଦେଖିବାକୁ ଯିବେ କି?
ହଁ, ନା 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 ନା।
ଆଜ୍ଞା, ଗୋଟେ କାମ କରୁନାହାନ୍ତି, ଆଜି ଆମେ ଫେରି ଯାଉଛୁ, କାଲି ସକାଳେ ଆସି ପହଞ୍ଚିବୁ ଆଉ।
କ'ଣ ପାଇଁ?
ଆଜି ମୋର ଘାତବାର ଆକ୍ଚୁଆଲି, ତାପରେ ମୋ ବୋଉ ମନା କରିଛି ଯେ ସନ୍ଧ୍ୟାବେଳେ କୋଉ ଝିଅ ଦେଖିବାକୁ ଯାଆନ୍ତିନି।
ନାଇଁ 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 ନାଇଁ, ସେମିତି କେମିତି ହବ? ଆମେ ସକାଳୁ ଅପେକ୍ଷା କରି ବସିଛୁ, ଆଉ ମୋର ଦିନ ତମାମ ଏଇ ଦୁନିଆ ଖର୍ଚ୍ଚ ହେଲାଣି, ପୁଣି ମୁଁ ଆଉ ଗୋଟେ ଦିନକୁ ଅପେକ୍ଷା କରିବି? ଆବେ ଶଳା, ଏଇଟା ଗୋଟେ ଅନ୍ଧାର କଣାଟେ ଆଉ କ'ଣ? ଆରେ ଠକେଇକି ମୋ ଝିଅକୁ ଭାବି ବସିଛି। ଆବେ ଶଳା, ତାକୁ ବାଡ଼ା, ତାକୁ ପିଟ।
ମୋର ଭୁଲ ହେଇଗଲା।
ଆରେ କ'ଣ ହେଲା ବାପା?
ମୋର ଭୁଲ ହେଇଗଲା। ନା ନା, ଏ ଯୋଉ ଆମର ଲେଟ୍ ହେଇଗଲା ତ, ଆସିବା ଟିକେ ଲେଟ୍ ହେଇଗଲା ତ, ସେ ପାଇଁ ଆମେ କ୍ଷମା ମାଗୁଛୁ ଆପଣଙ୍କୁ, ସେଥିପାଇଁ ଭୁଲ ହେଇଗଲା ମୋର।
ଇନ୍ଦ୍ରମଣି, ପିଲାଟା ଭାରି ଭଦ୍ର ଲାଗୁଛି।
ଇନ୍ଦ୍ରମଣି ତ୍ରିପାଠୀ ଠିକ କରିଛି ମାନେ ନିହାତି ଭାବରେ ଅପଦାର୍ଥ ହେଇନଥିବ। ପୁଅ ଖାଅ।
ରସଗୋଲାଟା ବଢ଼ିଆ ଟେଷ୍ଟ ହେଇଛି।
ଭାଇ, ସେଟା ତ ରସଗୋଲା ନୁହେଁ, ସେଟା ଗୋଲାପ ଜାମୁ। ରସଗୋଲା ତ ଏଠି ଅଛି।
ନାଇଁ ଭାଇ, କଥା କ'ଣ କି, ଆମ ଆଡ଼େ ଗୋଟେ ରସଗୋଲା ବାହାରିଛି ତ ନୂଆ ପ୍ରକାର, ତା ଉପରଟା ଟିକେ ଟାଣ ଟାଣ ଲାଗେ, ସେଇଥିପାଇଁ ସେ ଟିକେ କନଫ୍ୟୁଜ୍ ହେଇଗଲା ଆଉ।
ବାପ, ଛେନାପୋଡ଼ ଖା।
ଏ ବାଁ ପଟ ପ୍ଲେଟଟା ବହୁତ ସୁନ୍ଦର ହେଇଛି। ଏ ଜଳଖିଆ ଗୁଡ଼ିକ କୋଉଠୁ ଆଣିଲେ? ତୋର ଛେନାପୋଡ଼ ଜମା ପସନ୍ଦ ନୁହଁ ମୁଁ ଜାଣିଛି, ସେଇଥିପାଇଁ ଷ୍ଟିମ୍ଟା ଖାଇଦେଲୁ ଆଉ କ'ଣ। ହଉ ଠିକ୍ ଅଛି, ଖା ଖା ଖା।
ବାପ, ତମେ କିଛି ନେଲନି?
ନାଇଁ ନାଇଁ ମଶା, ମୁଁ ମିଠା ପିଠା ଖାଏନି, ମୋର ଛୋଟବେଳୁ ଡାଇବେଟିସ୍।
ଏ ପୁଅ, ଝିଅ ପସନ୍ଦ ହେଇଛି ତ?
ହଁ ହଁ।
ନାଇଁ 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 ନାଇଁ, ତମକୁ ଏକଥା ଆଗତୁରା କହିବାକୁ କିଏ କହୁଛି? ଯିଏ ନିଜେ ବାହା ହବ ସିଏ କହିବ ନା ଆଉ।
ହଁ, ଝିଅ ତ ମୋର ପସନ୍ଦ ହେଇଛି ତ, ବାହାଘର ଯୋଉଦିନ ତମେ କରିବ ସେଇଦିନ ମୁଁ ରାଜି ଅଛି, ବାହାଘର ହେବି ଆଉ।
ବାପା, ଝିଅକୁ କିଛି ପଚରା ଉଚରା କଲନି?
ମଉସା, ଗାଁ ପରିମଳ ଧୋବା ତୁଠରୁ ଜଣା ପଡୁଛି। ଝିଅ ଟିକେ ଦେଖିଲା ପରେ ତାର ପ୍ରବୃତ୍ତି, ପ୍ରକୃତି, ସ୍ୱଭାବ, ରୂପ, ଗୁଣ ସବୁ ଜଣା ପଡିଯାଉଛି, ଆଉ ପଚାରିବୁ କ'ଣ?
ପୁଅ, ଆମ ବଂଶରେ ଗୋଟେ ପ୍ରଥା ଅଛି, ଝିଅ ପସନ୍ଦ ହେଲା ମାନେ ପୁଅ ନିଜ ହାତରେ ତାକୁ ମିଠା ଖୁଆଇଦିଏ। ତମେ ତ କହିଲ ଝିଅ ପସନ୍ଦ ହେଇଛି ବୋଲି, ଆଉ ଡେରି କାହିଁକି? ଉଠ, ଧର, ଖୁଆ। ଚୁମକି, ଯା, ପୁଅ ଖୁଆଇଦେ, ଖୁଆଇଦିଅ, ଖୁଆ, ଖୁଆଇଦିଅ, ଖୁଆ।
ଖୁଆଇଦିଅ, ଖୁଆ, ଆଉ ଡେରି କାହିଁ?
ହ୍ୟାଲୋ, କଣ ହେଲା? ଆରେ କି କଥା କହୁଛ ତମେ? କୋଉଠି ଖାଲ ମାଟି ପକେଇବ ଜାଣିପାରୁନ? ଆଚ୍ଛା, ମୋ କଥା ଶୁଣ, ଟିକେ ସାମ୍ନାକୁ ନେଇଯାଅ ଗାଡ଼ିଟା। ହଁ, ସାମ୍ନାକୁ ଟିକେ ଗଡ଼େଇ ଦିଅ, ବାସ୍। ସେଇଠୁ ତମେ ଲୋଡରଟାକୁ ଟେକ। ହଁ, ନା, ତଳକୁ ତଳକୁ ତଳକୁ, ନାକ ସିଧା ରଖ। ହଁ, ଠିକ ସିଧା ରଖିଲେ, ହଁ, ସେଇଠୁ ଟିକେ ସାମ୍ନାକୁ ଦିଅ, ଡାହାଣକୁ ଡାହାଣକୁ। ହଁ, ବାସ୍ ବାସ୍ ବାସ୍, ସେଇଠୁ ଟିକେ ବାଁକୁ। ହଁ, ସେଇଠୁ ବାସ୍ ବାସ୍, ସେଇ ସିଧାରେ ଆଗକୁ ପେଲିଦେଲେ ପାଇଯିବ। ଆଉ କଣ, ସେଇଠି ଖାଲଟା ଅଛି ଆଗକୁ। ହଁ, ସେଇଠି, ହଁ, ଠିକ ଆପଣ। ବାହା ହେବାକୁ ବୟସ ହେଇଗଲାଣି, ତଥାପି ଝିଅ ପିଲାଙ୍କ ପାଟିରେ ଗୋଟେ ମିଠା ଦେଲା ବେଳକୁ ହାତ ଥରୁଛି। ହଉ ହେଲା ମଉସା, ଏ ମିଠାଟା ପରମ୍ପରା ଅନୁସାରେ ଟିକେ ମୁହଁ ମିଠା କରିବା କଥା, ଆଉ ଦେଲା ତ ଆଉ କଣ। ଆମେ ଏଥର ଚାଲିଲୁ, ଯିବା।
କଥା କଣ କି, ଝିଅ ଯଦି ପସନ୍ଦ ହେଇଛି ତାହେଲେ ସବୁ କଥାଟା ଫାଇନାଲ କରିଦେବାଟା ଭଲ, ପୁଣି ଦିଥର କାହିଁକି ବସିବା ନା କଣ କହୁଛ ଭିଣେଇ ଭାଇ?
ମୁଁ ତ ପୁରା ରେଡି ହେଇକି ଅଛି। ଆଜି କଣ ଅଛି ମୁଁ କାଲି ବାହାର କରିବି।
ହେଲା ଯେ, ମୁଁ କଣ କହୁଥିଲି କି, ମୁଁ କାଲି ଆପଣଙ୍କୁ ଟେଲିଫୋନରେ ସବୁ ଜଣେଇ ଦିଅନ୍ତି।
ଟେଲିଫୋନ କରିକିରି ଜଣେଇବେ କହୁଛ? ହଉ ହେଲା, ଜଣେଇବ ଆଉ କଣ ହେଲା। ହେଲା, ଜଣେଇବ ଆଉ।
ଆଚ୍ଛା, ତାହେଲେ ଆମେ ଆସୁଛୁ ଆଜ୍ଞା। ନମସ୍କାର।
ନମସ୍କାର।
ନମସ୍କାର। ଏପଟେ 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 ଏପଟେ।
ହଁ, ବାପା, ବାଜିବ ବାଜିବ, ହେଲା ହେଲା ବାବା, ହେଲା ହେଲା।
ସେଠି ମଉସା।
ହଁ।
ଆମେ ଆସୁଛୁ ମଉସା। ଆଜ୍ଞା, ଚାଲ।